ରାଜ୍ୟ ସରକାରଙ୍କ ବିକାଶ କାମରେ ଶତମୁଖର ବିରୋଧୀ ଆଉ ରାଜ୍ୟର ବିକାଶ ରଥକୁ ଆଗକୁ ନେବା ପାଇଁ ଶାସକ ଦଳରେ ଯୋଡ଼ି ହେଉଛନ୍ତି ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ନେତା ଓ କର୍ମୀ। ଏହି କ୍ରମରେ ଆଜି ଶଙ୍ଖ ଭବନଠାରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ପୁରୀ ଜିଲ୍ଲାର ଶତାଧିକ ବିଜେପି କର୍ମକର୍ତ୍ତା। ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦର ଅଞ୍ଚଳର ଶତାଧିକ ବିଜେପି କର୍ମକର୍ତ୍ତା ଦଳରେ ସାମିଲ ପରେ ପୁରୀରେ ଆହୁରି ସଶକ୍ତ ହୋଇଛି ବିଜେଡି। ପୂର୍ବତନ ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ବିଜେଡିରେ ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମସ୍ତଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ବିଜେଡିରେ ସେମାନଙ୍କୁ ଅଧିକ ସମ୍ମାନ ମିଳିବ ବୋଲି କହିଥିଲେ ପ୍ରଣବ।
ଆଜି ଏଇ ଶତାଧିକ କର୍ମୀମାନେ ମିଶିଛନ୍ତି, ଆମର ଯେଉଁ ସିନିୟର କର୍ମୀମାନେ ଆସିଛନ୍ତି ଜୟନ୍ତ କୁମାର ମହାନ୍ତିଙ୍କ ଦ୍ୱାରା, ମୁଁ ତାଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣ ଭାବିବେ ଯେ ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ଯାହା ସମ୍ମାନ ଆପଣ ଖୋଜୁଛନ୍ତି ଦଳରେ ତାଠୁ ଅଧିକ ପାଇବେ ଏବଂ ଯାହା ଇମ୍ପୋର୍ଟାନ୍ସ ଆପଣ ଚାହାନ୍ତି ଏଠୁ ତା ନିଶ୍ଚିତ ଅଧିକ ପାଇବେ। କାରଣ ଆମ ଦଳରେ ଗୋଟିଏ କଥା ଅଛି, ଶୃଙ୍ଖଳା, ଏବଂ ଶୃଙ୍ଖଳାରେ ଯେଉଁମାନେ କାମ କରନ୍ତି ତାଙ୍କର ଡେଫିନେଟଲି ତାଙ୍କର ଯେଉଁମାନେ ଲୋକ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଯେମିତି ଆମ ଲୋକମାନଙ୍କ କାମ ହେଉଥିଲା, ଆପଣଙ୍କ ଭରସା ଉପରେ ଭରସା କରି ଯେଉଁମାନେ ଆସିଛନ୍ତି ତାଙ୍କ କାମ ବି ସେମିତି। ଯେଉଁ ଆପଣଙ୍କ ଭାବୁଛନ୍ତି ଏଠିକି ଆସିକି ମିଶିଛନ୍ତି, ଆପଣଙ୍କର ଯେଉଁ କର୍ମୀମାନଙ୍କର ଯେଉଁ ଭରସା ନେଇକି ଆସିଛନ୍ତି ତାଙ୍କର ବି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଖାଲି ଏତିକି କାମ ଜଣାଇବାକୁ ଚାହୁଁଛି, ଏଇଭଳିଆ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ବୈପ୍ଳବିକ ଚିନ୍ତାଧାରା ଲୋକଙ୍କ ଭିତରେ ପଶିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଲୋକମାନଙ୍କର କାମ କରିପାରିବ, ଯେ ସାମାଜିକ ଆନ୍ଦୋଳନ ପରିଣତ ହେଇଛି। ଏଇଭଳିଆ ଯୁବକମାନେ ଆସୁଛନ୍ତି ଏବଂ ଓଡ଼ିଶାର ଅଗ୍ରଗତି ପାଇଁ ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବୁଲୁ ମୋର ଜଣେ ସାନ ଭାଇ ଜୟନ୍ତ କୁମାର ମହାନ୍ତି ଦୀର୍ଘ ପ୍ରାୟ 25 ବର୍ଷ ଧରି ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏଇ ଯେଉଁ ତିନୋଟି ବ୍ଲକରେ ଯୁବ ଛାତ୍ରଙ୍କୁ ସଂଗଠିତ କରିବାରେ ତାଙ୍କର ଅନନ୍ୟ ଭୂମିକାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ମୁଁ ଅନୁରୋଧ କରିବା ପୂର୍ବରୁ ସେ କଥା ସଂଗଠନ ସମ୍ପାଦକ ସ୍ପଷ୍ଟ ଭାବରେ କହିଛନ୍ତି, ଦଳର ଶୃଙ୍ଖଳା ଏବଂ ଦଳ ପ୍ରତି ଆନୁଗତ୍ୟ ନିଷ୍ଠା ତାଙ୍କୁ ଆଗକୁ ନେବ ଏବଂ ଏ ଦଳରେ ତାଙ୍କର ଯେଉଁ ସମ୍ମାନ ରହିବା କଥା ସେଥିରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିବ ନାହିଁ। ସେତିକି କେବଳ ମୋର ଅନୁରୋଧ ରହିଥିଲା, ଯେଉଁଟା ସେ ସଂଗଠନ ସମ୍ପାଦକ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟରେ ରଖିଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ମଜବୁତ ହେବାରେ ଲାଗିଛି ବିଜେଡି। ବିଭିନ୍ନ ରାଜନୈତିକ ଦଳର ସକ୍ରିୟ କର୍ମୀ ଓ ଟାଣୁଆ ନେତା ବିଜେଡିରେ ସାମିଲ ହୋଇ ଦଳକୁ ମଜବୁତ କରିବାରେ ଲାଗିଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସମେତ ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।